ହାଇ ଗାଇ, ଚାଲନ୍ତୁ ଆଜି ତାମିଲନାଡୁ ବିଷୟରେ ଜାଣିବା। ତାମିଲନାଡୁର ଲୋକ, ମାଲିକ, ଲେବର ମାନଙ୍କର କେମିତି ମାନେ ସମ୍ପର୍କଟା କେମିତି ରୁହେ, ଚାଲନ୍ତୁ ଦେଖିବା। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, କାରଣ ଭିଡ଼ିଓରେ ମାନେ ସବୁ କିଛି ଗୋଟେ ଗୋଟେ କହିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ବାଏ। ଜୟ ଜଗନ୍ନାଥ, ନମସ୍କାର ମୋ ସମସ୍ତ ଭିଉର୍ସ ମାନଙ୍କୁ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗ ହେଉଛି, ମୁଁ ଆଜି ସକାଳୁ ମାନେ ଉଠିକି ସକାଳ 4ଟା ହେଇଗଲା, ଆଜି 4ଟା ଯେମିତି ହେଇଛି, ମୋତେ ଆଉ ନିଦ ଭାଙ୍ଗିଗଲା। ଆଉ ନିଦ କାହିଁ ବରାବର ନିଦ ଆସିଲାନି। ସେଇଠୁ ଭାବିଲି କ'ଣ କରିବା, ଆଉ ଟାଇମ୍ ତ ମିଳୁନି। ଉଠି ଗାଧେଇ ପାଧେଇ ଖାଇବା ବନେଇ ଦେଇକି ଭାବିଲି ଯେ ଗୋଟେ ବ୍ଲଗ୍ କରିଦେବା। ସେଇ ବ୍ଲଗ୍ ଦେଖ, ଆଜି ଗୋଟେ ପିଲା ସକାଳୁ ଆସିକି 8ଟା ହେଲାଣି, ଗୋଟେ ପିଲା ଏଇ ଉଠିକି ଯାଇକି ଗାଧେଇନି, ବ୍ରସ୍ ଫ୍ରସ୍ କରିକି ଆଉଛି, ବ୍ରସ୍ କରିକି ଆଉଛି।
ब्रश कर लिया, जाए खाना वाना खाएंगे।
ଖାଇବ କେତେବେଳେ ମୁଁ ଜାଣିନି। ଆମର ଗୋଟେ ଗୋଟେ ସବୁ ରୁମ୍ରେ ସବୁ ଉଠୁଛନ୍ତି ଗୋଟେ ଗୋଟେ, ସେପଟେ ଗୋଟେ ଆନ୍ନା ଗୋଟେ ଉଠୁଛି, ଗାମୁଛା ଦେଖେଇ ଦେଲାଣି, ତା ମୁହଁ ନୁଚେଇ କହିଲା ଲାଜ ଲାଗୁଛି ତ, ସେ ଗାମୁଛା ଦେଖେଇ ଦଉଛନ୍ତି ସେ ନା। ଆଉ ଦେଖ ଏଠି ପୁରା ବଢିଆ ଏରିଆ, ପୁରା ବଢିଆ ହେଇଛି। ସେପଟେ ଫୁଲ ଗଛ ଆଉ ମସ୍ତ ଲାଗୁଛି। କିନ୍ତୁ ମତେ କିନ୍ତୁ ଗୋଟେ ଏରିଆଟା ମସ୍ତ ଲାଗୁଛି, ପୁରା ପାଗ ମାନେ କୁଲ ଅଛି, ପୁରା ବେଶୀ ଖରା ନାହିଁ କି ଖରା ଦିନ ମାର୍ଚ୍ଚ ମାସ ହେଇଗଲାଣି ନା, କିନ୍ତୁ ଖରା ଫରା କିଛି ନାହିଁ, ମାନେ ଲାଗୁଛି ପୁରା ମିଡିୟମ ପୁରା ଲାଗୁଛି, ପୁରା କୁଲ ବି ଲାଗୁଛି, ଏତେ ବି ଗରମ ବି ନାହିଁ, ଏତେ ଥଣ୍ଡା ବି ନାହିଁ, ପୁରା ପାହାଡ଼ିଆ ଏରିଆ ଆଉ ପୁରା ମସ୍ତ। କିନ୍ତୁ ମୟୂର କାହିଁ ସକାଳ ଥିଲେ, ଆଉ ଟିକେ ପରେ ମୟୂର ଥିଲେ, କିନ୍ତୁ ଏବେ କାହିଁ ମୟୂର ନାହାନ୍ତି। ଆଉ ହଉଛି ଫୁଲ ଗଛ ଗୁଡ଼ା ଲାଲ ଲାଲ ଫୁଲ ଅଛି ନା, ରେଡ୍ ଗଛର ଫୁଲ, କିନ୍ତୁ ଫୁଲ ନାଁ ତ କାହିଁ ମୁଁ ଜାଣିନି। ଚାଲନ୍ତୁ ଆପଣମାନେ ଦେଖିବେ ସେ ଫୁଲ ଗଛର ନାଁ କ'ଣ, ଆଉ ସେ ଫୁଲର ନାଁ କ'ଣ ତମେ ନିଶ୍ଚିତ ଜଣେଇବ, କାହିଁ ଫୁଲର ନାଁ ମୁଁ ଜାଣିନି। ଆମର ତ ସିଆଡ଼େ ଏଇ ଗଛର ହୁଏ ଯୋଉ ଆମେ କୁହନ୍ତି ହଳଦିଆ ଫୁଲ ହୁଏ ନା, NH କଡ଼ର ନା କଇଁହରି ଫୁଲ କୁହନ୍ତି, ଏଠିକି ଫୁଲ କୁହନ୍ତି କେମିତି ଜାଣିନି। ଆଉ ତାହେଲେ ଆପଣ ନିଶ୍ଚୟ ଦେଖିବି ସେ ଫୁଲର ନାଁ ମତେ ବତେଇବ ଟିକେ। ଫାଇନାଲି ମୁଁ ଆଜି ପହଞ୍ଚାଇଛି ସେଇ ଯୋଉ ଜାଗାକୁ, ଯୋଉ ଫୁଲ ଗଛ ଗୁଡ଼ା ହେଇଛି, ପୁରା ବ୍ୟୁଟିଫୁଲ, ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫୁଲ ଗୁଡ଼ା ହେଇଛି। ଏ ଦେଖ, ସେ ବ୍ୟୁଟିଫୁଲ କ୍ୟୁଟ୍ କ୍ୟୁଟ୍ ଫୁଲ ଗୁଡ଼ା ହେଇଛି, ମସ୍ତ ଲାଗୁଛି। ଠାକୁର ପୂଜା କରିବା ନେଇ ମୁଁ ବି ଆସିବି, ଠାକୁର ପୂଜା କରିବା ନେଇ ସକାଳୁ ସକାଳୁ ଆସି ଫୁଲ ତୋଳିକି ନୁହେଁ, ମସ୍ତ ଫୁଲ। ଟିକେ ଏଟା ଗୋଲାପୀ କଲର ଅଛି, ସେପଟର ରେଡ୍ କଲର ଅଛି, ରେଡ୍ କଲର ଫୁଲ। ଚାଲ ଦେଖିବା ରେଡ୍ କଲର ଫୁଲ, ମାନେ ମସ୍ତ ଲାଗୁଛି ଫୁଲ ଗୁଡ଼ା ସବୁ। ଫୁଲ ଗୁଡ଼ା ମାନେ ଦେଖିବାକୁ ପୁରା ବା ଫଟୋ ଉଠିବ, ପୁରା ବ୍ୟାକଗ୍ରାଉଣ୍ଡ ଦେଇ ଫଟୋ ଉଠିବ, ମସ୍ତ ଫୁଲ ଆସିବ, ପୁରା ଲାଲ ଲାଲ ଫୁଲ ଗୁଡ଼ା। ଗଛ ପୁରା ଲାଗିଛି, ପୁରା ଲାଇନ ରାସ୍ତା କଡ଼ ସବୁ ଲାଗିଛି, ମସ୍ତ ଲାଗୁଛି ପ୍ଲେସଟା, ମତେ ବଢ଼ିଆ ଲାଗୁଛି ଏଠି, ମସ୍ତ ଲାଗୁଛି ପ୍ଲେସଟା। କିନ୍ତୁ କାହିଁକି ନା ମୁଁ କୋଉଠି ଅଛି କି ବର୍ତ୍ତମାନ ତାମିଲନାଡୁରେ ଅଛି। ଯୋଉ ବର୍ତ୍ତମାନ ଯୋଉ ମାସେ ଆଗରୁ ଯୋଉ ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି ବା ଯୋଉ ଆମର କହୁଛନ୍ତି ତାମିଲନାଡୁରୁ କ'ଣ ହାଣି ଦେଉଛନ୍ତି, ମାରି ଦେଉଛନ୍ତି, ଏ ଭିଡ଼ିଓର ସତ୍ୟତା କେତେ କାହିଁ ଜାଣି ହେଉନି। କହୁଛନ୍ତି ଯେ କହୁଛନ୍ତି ତିରୁପୁରରେ ହେଉଛି, କିଏ କୋଇମ୍ବାଟୁରରେ କହୁଛି। ମୁଁ ଆକ୍ଚୁଆଲି କିନ୍ତୁ ତିରୁପୁରରେ ଅଛି, କାହିଁ ଆକ୍ଚୁଆଲି କାହିଁ ଜାଣି ହେଉନି ଯେ କେଉଁ ଜାଗାରେ ହେଉଛି। ଏଠିକାର ପୁଲିସ ମାନେ କହିଛନ୍ତି ଆମେ ବି ସପୋର୍ଟ ଦମୁ, ଏ କଥା ବି କହିଛନ୍ତି। ଗୋଟେ ଭିଡ଼ିଓ ମୁଁ ଦେଖିଥିଲି, ପୁଲିସ ବାଲା ଥିଲେ, ସେମାନେ ବି କହୁଛନ୍ତି। ଆକ୍ଚୁଆଲି ଭିଡ଼ିଓର କିଛି ସତ୍ୟତା ମୁଁ ଜାଣିପାରୁନି କେଉଁ ଜାଗାରେ ଆକ୍ଚୁଆଲି ହେଇଛି। ସିଏ ଗୋଟେ କହୁଥିଲେ ଯେ ଗଣ୍ଡଗୋଳ ହେଇଥିଲା ଆମର ଜଙ୍ଗଲ, ଯୋଉ ଆମର ମକର ସଂକ୍ରାନ୍ତି ପୋଙ୍ଗଲ ବେଳକୁ ସେ ଯୋଉ କହୁଥିଲା ଆମର ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ କେଉଁ କମ୍ପାନୀ ମାଲିକ ଗୋଟେ ଗଣ୍ଡଗୋଳ ହେଇକି ଗୋଟେ ଗଣ୍ଡଗୋଳ ଗୋଟେ ହେଇଥିଲା। ସେଇ ଭିଡ଼ିଓ ଯେ ରଖିଥିଲେ, ସେ ଭିଡ଼ିଓଟା ଏବେ ଯେ ଭାଇରାଲ ହେଉଛି, ଯୋଉ ପିଲାମାନେ ସବୁ ମାନେ ଡରିକି ପଳଉଛନ୍ତି। କିନ୍ତୁ ଆପଣଙ୍କୁ ଯଦି ସନ୍ଦେହ ହେଉଛି ଯାଅ, ଆପଣମାନେ ଯଦି ସନ୍ଦେହ ନ ହେଉଛି ଭଲ ଲାଗୁଛି ଏଠି ରୁହ, କାହିଁକିନା ଆପଣଙ୍କ ଇଚ୍ଛା ଏଟା। ମୁଁ ଏଠି 5 ବର୍ଷ ହେଲା କଲିନି, କାହିଁ ମୋତେ କେଉଁଠି କାହିଁ ମୁଁ କିଛି ଅସୁବିଧାରେ ପଡ଼ିନି। କାହିଁକିନା ଯେତେବେଳେ ଯୋଉ ମାଲିକ ହଉ ବା ଓନର ହଉ ବା ଆମର ମ୍ୟାନେଜର ହଉ, ମୁଁ ଯେତିକି ହେଲ୍ପ ମାଗିଛନ୍ତି ହେଲ୍ପ କରିଛନ୍ତି, ସାହାଯ୍ୟ ହେବା ସବୁ କରିଛନ୍ତି। କାହିଁ ମୁଁ ତାଙ୍କ ନାଁରେ କାହିଁ ମିଛ କଥା କହିବି? ମୁଁ ଯେତିକି 5 ବର୍ଷ ହେଲାଣି, କାହିଁ ମୁଁ ଯେତିକି ମିଶିଛି ତାଙ୍କ ସହିତ, ଯେତେ କ୍ଲୋଜ୍ ରହିବ ସେତେ ଭଲ। ଆଉ ତୁମେ ଯଦି ଦାରୁ ପିଇକି ଗଣ୍ଡଗୋଳ କରିବ, ମଦ ପିଇକି ଗଣ୍ଡଗୋଳ କରିବ, ଆଉ ସେଟା ଯିଏ ନାହିଁ ସିଏ ରାଗିବ। ଆମେ ହଉ ବା ଯିଏ ବି ହଉ ନା କାହିଁକି, ଆମ ସହିତ ଲୋକାଲ ଏରିଆ ଯେ ଆମେ ଲୋକାଲ ଏରିଆ ଆମେ ଅଛୁ, ସେମାନେ ଯଦି ବାହାରେ ଲୋକ ଆସି ଆମ ଏରିଆରେ ଯଦି ଗଣ୍ଡଗୋଳ କରିବେ, ମଦ ପିଇବେ, ଆଉ ଖରାପ ଭାଷା ମରା ଭାଷା କହିବେ, ଯିଏ ନା ନାହିଁ ସେଇଟା ରାଗିବ, ରାଗିବ କି ନାହିଁ? ସେମିତିଆ ଆମେ ଆଇଛୁ ଏଠି କାମ କରିବା, ପଇସା ଟିକେ ଇନକମ୍ କରିବା, ଆମେ ଭଲରେ ଯିବା। ଆମେ ତାଙ୍କ ରାଇଜକୁ ଆସିକି ଯଦି ଗଣ୍ଡଗୋଳ କରିବା, ମଦ ପିଇବା, ଖରାପ ଭାଷାରେ ଗାଳି ଦେବା, ଏଇଟା କ'ଣ ଠିକ୍? ତମେ ମାନେ କୁହ ଭାଇ ମାନେ, ଏଇଟା ଠିକ୍ କି ନାହିଁ? ଠିକ୍ ତ ନୁହେଁ। ସେଥିପାଇଁ ଆମେ ଏଠି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ବୁଝିଲେ କି ନାହିଁ? ଏଠି ବି ପିଲା ବି ଅଛନ୍ତି, 5 ବର୍ଷ 20 ବର୍ଷ ବି ପିଲା କାମ କରୁଛନ୍ତି। ସେମାନେ ସେ ଗୋଟେ ପେପର ନ୍ୟୁଜ୍ ମୁଁ ଦେଖିଥିଲି, ସେମାନେ କହୁଥିଲେ 5 ବର୍ଷ ଏଇଠି ଅସୁବିଧା ନାହିଁ। ମାଲିକମାନେ ଏଠି ବହୁତ ଭଲ ମାଲିକ, ମାନେ ତାମିଲନାଡୁରେ ଏତେ ଖରାପ ଲୋକ ବି କେହି ନାହାନ୍ତି, ଭଲ ଲୋକ ବି କେହି ନାହାନ୍ତି, ସବୁବେଳେ ମିଡ଼ିୟମରେ ଅଛନ୍ତି। ସବୁ ଖରାପ ନୁହେଁ, ସବୁ ଭଲ ନୁହେଁ।
ଏମିତିଆ ଲୋକ ବି ଅଛନ୍ତି। ଆଉ ଗୋଟେ ଗୋଟେ ମାଲିକ ପୁରା ଜାନ୍ ଦେଇଦେବେ, ଗୋଟେ ଗୋଟେ ମାଲିକ, ବୁଝୁଛ କି ନାହିଁ? ଜାନ୍ ଦେଇଦେବ। ଏଠି ମୁଁ ବି ଗୋଟେ କମ୍ପାନୀ ଅଛି, ମାଲିକ ମାନେ ପୁରା ବଢ଼ିଆ ମାଲିକ ଏଠି, ପୁରା କଥାବାର୍ତ୍ତା, ବ୍ୟବହାର, ଆଚାର ପୁରା ବଢ଼ିଆ। ମାନେ ଯେତିକି କିଛି ହେଇଥିବ, ମାନେ ମାଲିକ ବି କହୁଛି, ଆମେ କିଛି ଭୁଲ କରିଥିବ, ମାଲିକ ରାଗିବନି, ଆସି ବୁଝେଇବ, ଏଇଟା ଏଇଟା କରନି, ଏଇଟା ହବ। ଆଉ ତମେ ମାନେ ଟିକେ କରୁଛ, ମାନେ ଦେଖିକି କର, ବୁଝୁଛ କି ନାହିଁ? ଭୁଲ କାମ କରନି। ଆଉ ଯେତେ ମାନେ ମାଲିକ ବୁଝିବ। ଆଉ ଗୋଟେ ଗୋଟେ ମାଲିକ ଥିବ, ଆସି ଡାଇରେକ୍ଟ ହଠାତ୍ କିନା ଆସିବେ, ପୁରା ରାଗିବେ ଆସିକି, ଇଏ ହେଲାନି, ସିଏ ହେଲାନି, କ'ଣ ପାଇଁ ହେଲାନି, ରାଗିବେ। ରାଗିବାଟା କ'ଣ ଠିକ୍? ଗୋଟେ ପିଲା ଯଦି ଭୁଲ କରିଛି, ସେଇଟା ଭୁଲ ନେକ୍ସଟ ଟାଇମ୍ କେମିତି ସଂଶୋଧନ ହେବ, ସେଇଟା ଆପଣ ବୁଝେଇନେ ଗୋଟେ ପିଲା ବୁଝିବ। ଆଉ ଜଣେ ହଠାତ୍ କିନା ଆସି ହଠାତ୍ ନେକ୍ସଟ ରାଗିବେ, ଆଉ ସେ ପିଲାର କ'ଣ, ଏ ମାଲିକଟା ଭଲ ନୁହେଁ, ମୁଁ ଅଲଗା କମ୍ପାନୀ ପଳେଇବି, ଏମିତି ପିଲା କହିବେ। କିନ୍ତୁ ସେମିତି ଠିକ୍ ନୁହେଁ। ଆଉ ଯୋଉଠି ରହୁଛ ଜାଗେ ରୁହ, ଗୋଟେ ଜଣଙ୍କ ଉପରେ ଭରସା ଦିଅ, ଆଉ ସେ କେନେ କିଛି ଗୋଟେ କରିପାରିବ, ବୁଝୁଛ କି ନାହିଁ? ଆଉ ତମେ ଜଣେ କାମ କରୁଛ, ଏଠି ମାସେ, ଏଠି ମାସେ, ଏଠି ମାସେ, 2 ମାସ, 6 ମାସ ହେଇ ପଳେଇନେ କିନ୍ତୁ ତମର ଲାଇଫଟା ସେଟଲ୍ ହେଇପାରିବନି। କାହିଁକିନା ଯେକୌଣସି ନୂଆ ନୂଆ କମ୍ପାନୀ ତୁମକୁ ଅଲଗା ଅଲଗା ଲାଗିବ। ଗୋଟେ କମ୍ପାନୀରେ ରହିନେ ତୁମକୁ କାହିଁକିନା ଭଲ ଲାଗିବ, ବୁଝୁଛ କି ନାହିଁ? ତୁମ ଚିହ୍ନା ହେଇଯିବ, ମାନେ ତୁମର ଗୋଟେ କ'ଣ କହନ୍ତିନି ନା, ପ୍ରମୋସନ୍ ହେଇ ହେଇକା ଯିବ ଗୋଟେ କମ୍ପାନୀରେ ରହିନେ। ଆଉ ଅଲଗା ଅଲଗା କମ୍ପାନୀ ମାନେ କିଛି ହେଇପାରିବ ନାହିଁ। ଆଉ କାହିଁକିନା ମୋର ଟାଇମ୍ ହେଇଗଲାଣି, ବାଏ। ମୁଁ ଏତିକି ରହୁଛି। ନେକ୍ସଟ ଟାଇମ୍ ଆସିମି, ନେକ୍ସଟ ଭିଡ଼ିଓରେ ନେଇକି ଆସିମି କିଛି ଆପଣଙ୍କୁ ଜଣାଇବା ପାଇଁ। ବାଏ,